ଜୟ ଜଗନ୍ନାଥ। ମୁଁ ପଙ୍କଜିନୀ ଆଉ ଅନୁଭୂତିର ଛୋଟ କଥାଟିକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଏ କଥାଟି ଛୋଟିଆ ହେଲେ ବି ଗୋଟିଏ ଅଲୌକିକ ଘଟଣାକୁ ମୁଁ ନେଇକରି ଆପଣମାନଙ୍କ ପାଖକୁ ଆସିଛି। ଅଲୌକିକ ଘଟଣା ମାନେ ଏଇଥିପାଇଁ କହୁଛି, ଏ କଥାଟି ଆମ ଠାକୁର ଜଗନ୍ନାଥଙ୍କ ଉପରେ। ଜଗନ୍ନାଥଙ୍କ ଉପରେ କହିବାର କୌଣସି ଦକ୍ଷତା ବା ଯୋଗ୍ୟତା ତ ମୋର ନାହିଁ, କିନ୍ତୁ ଯେହେତୁ ନିଜେ ଅନୁଭୂତି କରିଛି, ସେଥିପାଇଁ ଆପଣମାନଙ୍କୁ ଟିକେ କହିବା ପାଇଁ ଇଚ୍ଛା ହେଲା। ତେଣୁ କଣ କଥାଟି ଶୁଣିକି କଣ ଲାଗିଲା ମତେ ଜଣେଇବେ। କଥାଟି ସେଦିନ ମସିହା ତ ମୋର ମନେ ନାହିଁ, ଆଉ ସେଦିନ ଥିଲା ଡିସେମ୍ବର ମାସ 30 ତାରିଖ, ସନ୍ଧ୍ୟା ସମୟ। ମୋର ଭଉଣୀ ଜୋଇଁ ବିଜୟ ତା ନାଁ, ସିଏ ଆସିକି ହଠାତ୍ ମୋ ଘରେ ପହଞ୍ଚିଲା। ପହଞ୍ଚିଲା ପରେ ଆମେ ବସି ଗପସପ କରିଥିଲୁ। କହିଲା, "ନାନୀ, କାଲିକାର ପ୍ରୋଗ୍ରାମ କଣ ଆପଣଙ୍କର?" ମୁଁ କହିଲି, "ନାହିଁ, ଏମିତି ତ କିଛି ପ୍ରୋଗ୍ରାମ ନାହିଁ।" କହିଲା, "ତାହେଲେ କାଲି ଚାଲନ୍ତୁ କୁଆଡେ ବୁଲି ଆସିବା।" ମୁଁ କହିଲି, କିଛି ସମୟ ଭାବିଲି, ତାପରେ ମୁଁ କହିଲି, "ହଉ, ଠିକ ଅଛି, କାଲି ଯଦି ଯିବାକୁ କହୁଛ ତାହେଲେ ଆମେ ପୁରୀ ଚାଲିଯିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରି, ଲୋକନାଥଙ୍କୁ ଦର୍ଶନ କରିକି ତାପରେ ଆମେ ଫେରିବା।" କହିଲା, "ହଉ।" ତାପରଦିନ ସକାଳୁ ଆମେ ଟିକେ ଜଲ୍ଦି ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରି ଗଲୁ। ମୁଁ ଆଉ ବିଜୟ ଆଉ ମୋର ସାନ ଝିଅଟି, ଆମେ ତିନି ଜଣ ଯାକ ବାହାରି ଗଲୁ ପୁରୀ। ତ ରାସ୍ତାରେ ମୋର ନନାଙ୍କୁ ମୁଁ ଫୋନ କଲି। ଏଇଠି ଗୋଟିଏ କଥା କହୁଛି ଯେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କିଛି ମାଧ୍ୟମ ଦରକାର ନାହିଁ କାହାରି, କିନ୍ତୁ ମୋର କାହିଁକିରି ମାଧ୍ୟମ ଦରକାର ହୁଏ। ମୁଁ ସବୁବେଳେ ନନାଙ୍କ ମାଧ୍ୟମ ଖୋଜେ, କାହିଁକିନା ମତେ ଲାଗେ ଯେମିତି ନନା ନଗଲେ ମୋ ସାଙ୍ଗରେ ଜଗନ୍ନାଥଙ୍କ ଦର୍ଶନ ମୋର ଅଧୁରା ହେଇଯାଉଛି। ସେଥିପାଇଁ ଯେମିତି ଆମେ ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରିବା ପାଇଁ ଗୁରୁଙ୍କର ମାଧ୍ୟମ ଦରକାର ହୁଏ, ସେଥିପାଇଁ ମୁଁ ନନାଙ୍କର ମାଧ୍ୟମ ଖୋଜେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ। ନନାଙ୍କୁ ବାଟରୁ ଫୋନ କଲି, କହିଲି, "ନନା, ମୁଁ ପୁରୀ ଆସୁଛି, ଆଉ ଠାକୁରଙ୍କୁ ଦର୍ଶନ କରିପାରିବି ତ?" ନନା କହିଲେ, "ହଁ ମା, କାହିଁକି ପାରିବେନି, ଆସନ୍ତୁ।" ଆଉ ଗୋଟିଏ କଥା କହୁଛି ଏଠି, ଜଗନ୍ନାଥଙ୍କ ପାଖକୁ ଯିବା ବେଳକୁ ସବୁବେଳେ ମନରେ ଭୟ ଥାଏ, କାଳେ ଆମକୁ ଦର୍ଶନ ମିଳିବ କି ନ ମିଳିବ, କାରଣ ତାଙ୍କର ନୀତିକାନ୍ତିରେ ସବୁବେଳେ କିଛି ନା କିଛି ପରିବର୍ତ୍ତନ ହଉଥାଏ, ଯୋଉଟା ଆମ ମାନଙ୍କୁ ଜଣା ନଥାଏ। ସେଥିପାଇଁ ଭାବିଲି କାଳେ ଦର୍ଶନ କରିପାରିବି ନାହିଁ। ନନା କହିଲେ, "ହଁ, ଦର୍ଶନ ପାଇବେ, ଆସନ୍ତୁ।" ସେଠୁ ଯାଇକି ପହଞ୍ଚିଲୁ ଆମେ ପୁରୀରେ। ପୁରୀରେ ନନା ଯୋଉଠି ଠିଆ ହେବା କଥା ଠିଆ ହେଇଥିଲେ, ଆମକୁ ମନ୍ଦିର ଭିତରକୁ ନେଇକି ଗଲେ। ତେଣୁ ମନ୍ଦିରକୁ ଯୋଉ ଗଲୁ, ନନା ଯାଇକିରି ଭିତରେ ପହଞ୍ଚିକି କହିଲେ, "ମା, ଆଉ ଏବେ ତ ସକାଳ ଧୂପ ଚାଲିଛି ଆଉ ମନ୍ଦିର ପହୁଡ଼ ପଡିଛି, ବନ୍ଦ ଦୁଆର ସବୁ, ତେଣୁ ଘଣ୍ଟାଟେ ଅପେକ୍ଷା କରିବା, ତାପରେ ଦର୍ଶନ କରିକି ଯିବେ।" ତାପରେ ମୁଁ ଭାବିଲି ଘଣ୍ଟାଟେ କାହିଁକି ଏଠି ନଷ୍ଟ କରିବି। ନନା କହିଲି, "ନନା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରି ଆସେ, ତାପରେ ଆମେ ଜଗନ୍ନାଥ ଦର୍ଶନ କରିକି ପଳେଇ ଯିବୁ।" ଆଉ ସେଠୁ ନନା କହିଲେ, "ତାହେଲେ ଗୋଟେ ମିନିଟ୍ ଟିକେ ଅପେକ୍ଷା କରନ୍ତୁ।" ସେଠୁ ମୁଁ ଗୋଟେ ମିନିଟ୍ ସେଠି ଆମେ ଅପେକ୍ଷା କଲୁ। ନନା ଗୋଟିଏ ମିନିଟରେ ଆସିକି ପହଞ୍ଚିଲେ। ଆସି କହିଲେ, "ମା, ମୋ ପଛେ ପଛେ ଆସନ୍ତୁ ତ।" ସେଠୁ ଆମେ ତିନି ଜଣ ତାଙ୍କ ପଛେ ପଛେ ଗଲୁ। ଯାଇକିରି ଗୋଟିଏ ଦୁଆର ପାଖରେ ଆମକୁ ଠିଆ କରେଇଲେ। ଅବଶ୍ୟ ସେ ଦୁଆରଟା ଆଜି ମୋର ମନେ ନାହିଁ, ମତେ ଲାଗୁଛି ସ୍ୱପ୍ନ ଭଳି ସେଟା। କୋଉ ଦ୍ୱାରରେ ଠିଆ ହେଇଥିଲି ମୋର ଜଣା ନାହିଁ। ତିନି ଜଣ ଯାକ ଆମେ ନନାଙ୍କର ପଛରେ ଠିଆ ହେଇଛୁ। ସେ ଦୁଆରେ ତିନୋଟି ପୋଲିସ ଥିଲେ। ନନା ସେ ପୋଲିସକୁ ଯାଇକି କଣ କହିଲେ ଆଉ ସେମାନେ ଡାକିଲେ, "ମା, ଆସନ୍ତୁ ତ।" ସେଠୁ ଆମେ ଗଲୁ ତାଙ୍କ ପାଖକୁ। ସେଠୁ ନନା ଆମ ପଛେ ପଛେ ଯାଇକିରି ସେ ଦୁଆରଟି ଖୋଲିଦେଲେ। ଦୁଆର ଖୋଲି ଦେଇକି ଆମକୁ ଭିତରକୁ କହିଲେ, "ଯାଆନ୍ତୁ।" ଆମେ ଚାଲିଗଲା ପରେ ନନା ଏପଟରୁ ବାହାରୁ ଦୁଆରଟାକୁ ବନ୍ଦ କରିଦେଲେ। ସେଠୁ ଆମେ ତିନି ଜଣ ଯାକ ଭିତରକୁ ପଶି ଯାଇକିରି ଯୋଉଠି ଠିଆ ହେଲୁ ଯାଇକିରି, ମାନେ ଇମିଡିଏଟ ଆମେ ଯାଇକିରି ଠାକୁରଙ୍କ ସାମ୍ନାରେ ଠିଆ ହେଇଛୁ। ଯାଇକି ଦେଖିଲି ଆମେ ତିନି ଜଣ, ଆମ ସାମ୍ନାରେ ତିନି ଠାକୁର। ମତେ ଲାଗିଲା କି ମୁଁ ସ୍ୱପ୍ନ ଦେଖୁଛି ନା ଠାକୁରଙ୍କ ପାଖରେ ଅଛି, ବିଲକୁଲ ବିଶ୍ୱାସ କରିପାରିଲିନି। ଓ ଚାହୁଁଛି, ବାର ବାର ଦେଖୁଛି ଠାକୁର ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ସବୁବେଳେ କେମିତି ଦେଖୁ? ଅଧା ଅଧା, ଗୋଟିଏ ଆଖି ଜଗନ୍ନାଥଙ୍କର ଦେଖାଯାଏ ତ ଗୋଟିଏ ଆଖି ବଳଭଦ୍ର, ସୁଭଦ୍ରାଙ୍କୁ କିନ୍ତୁ ସବୁବେଳେ ଆମେ ପୁରା ଦେଖିପାରୁ। କିନ୍ତୁ ଆମେ ତିନି ଜଣ ଏତେ ନିରୋଳାରେ ଆଉ ଏତେ ପାଖରୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ସେଟା ମତେ ଜମା ବିଶ୍ୱାସ ହେଲାନି। ମୁଁ ଭାବିଲି ବୋଧେ ସ୍ୱପ୍ନ ଦେଖୁଛି। ତାପରେ ଆଖି ବନ୍ଦ କରୁଛି, ଆଖି ଖୋଲୁଛି, ଆଖି ବନ୍ଦ କରୁଛି, ଆଖି ଖୋଲୁଛି। ତାପରେ ଯେତେବେଳେ ଠିକରେ ଆଖି ଖୋଲିକି ଦେଖିଲି, ଠାକୁରଙ୍କ ସାମ୍ନାରେ ତିନି ଜଣ ନନା ଆଳତି କରୁଛନ୍ତି। ତାପରେ ଆଳତି ଯେତେବେଳେ ଦେଖିଲି, ମୁଁ ଭାବିଲି ସତରେ ତ ମୁଁ ଠାକୁରଙ୍କ ପାଖରେ ଅଛି। ତାପରେ ଟିକେ ଡରିଲି, ଭାବିଲି ଚାରିପଟେ ଚାରିଆଡକୁ ଦେଖିଲି, ସବୁ ଦ୍ୱାର ବନ୍ଦ, ଗୋଟିଏ ଲୋକ ନାହାନ୍ତି, ଠାକୁର ତିନି ଜଣ, ନନା ତିନି ଜଣ, ଆମେ ତିନି ଜଣ।
ସେଠୁ ମୁଁ ଟିକେ ଭୟ କରିଲି, ଭାବିଲି ନନା ମାନେ, ଆମେ ତ ଏମିତି ପଶି ଆସିଛୁ, ନନା ମାନେ ଆମକୁ ନିଶ୍ଚୟ ଗାଳି ଦେବେ, କାରଣ ଆମକୁ ଯୋଉ ନନା ପଶେଇ ଦେଲେ ସେ ତ ବାହାରେ ରହିଗଲେ। ମୁଁ ଡରରେ ଆଖି ବନ୍ଦ କରିକି, ଆଖିରୁ ମୋର କିନ୍ତୁ ଲୁହ ଧାର ଗଡୁଥାଏ, କାରଣ ଏତେ ପାଖରୁ ଠାକୁରଙ୍କୁ ଦେଖିଲି, ଠାକୁରଙ୍କର ଆଳତିଟା ଏତେ ପାଖରୁ ସ୍ପଷ୍ଟ ଭାବରେ ଦର୍ଶନ କରିବାର ସୁଯୋଗ କେବେ ମତେ ମିଳିନଥିଲା। ଆଉ ଏମିତି ମୋ ଆଖିରୁ ଲୁହ ଗଡୁଥାଏ, ସେମିତି ମୁଁ ଆଖି ବନ୍ଦ କରିଦେଲି ଡରରେ। ମୁଁ କହିଲି କାଳେ ନନା ଗାଳି ଦେବେ। ସେଠୁ ଠାକୁରଙ୍କୁ ଆଖି ବନ୍ଦ କରିକି ପ୍ରାର୍ଥନା କଲି, ପ୍ରଭୁ, ଆମର କିଛି ଦୋଷ ନାହିଁ, ଆମକୁ ତ ନନା ପଠେଇଦେଲେ ଆଉ ଆପଣ ଆମକୁ ଡାକି ଆଣିଛନ୍ତି, ତେଣୁ ଯାହା ଦଣ୍ଡ ଦେବେ ଦିଅନ୍ତୁ କରିକିରି ମୁଁ ଠାକୁରଙ୍କୁ ଏମିତି ଜଣଉଛି ଦୁଃଖ। ତାପରେ ଆଖି ଖୋଲିଲି। ଆଖି ଖୋଲିଲା ବେଳକୁ ତିନି ଜଣ ଯାକ ନନା ଆମ ସାମ୍ନାରେ, ଆମ ତିନି ଜଣଙ୍କ ସାମ୍ନାରେ ଆଳତି ଦେଲେ ଆମକୁ ଆଣିକି। ଆମେ ଆଳତି ଗ୍ରହଣ କଲୁ। ଆଳତି ଗ୍ରହଣ କଲା ପରେ ପୁଣି ନନା ତିନି ଜଣ ଯାଇକିରି ଥାଳିରେ ପ୍ରସାଦ ଆଣିଲେ। ତିନି ଜଣ ଯାକ ତିନୋଟି ଥାଳିରେ ପ୍ରସାଦ ଆଣିଲେ। ସେଠୁ ଆଣିକି କହିଲେ, ମା, ପ୍ରସାଦଟା ନିଅନ୍ତୁ, ଏଇଟା ସକାଳ ଧୂପର ପ୍ରସାଦ, ଏଇଟା ବାହାରକୁ ଯାଏ ନାହିଁ, ଆପଣଙ୍କର ଭାଗ୍ୟ ଜୋର ଯେ ଆପଣ ଆଜି ସେ ପ୍ରସାଦ ପାଇଲେ କରିକି ଆମ ହାତରେ ଅଳ୍ପ ଟିକେ ଟିକେ, ଅଳ୍ପ ପ୍ରସାଦ ଥିଲା ତା ଭିତରେ, ଟିକେ ଟିକେ ଆମକୁ ଦେଲେ। ଆମେ ସେଟାକୁ ପାଇଲୁ। ପାଇକିରି ନନାକୁ, ତିନି ଜଣ ନନାକୁ ପ୍ରଣାମ କଲୁ। ପ୍ରଣାମ କରିକି ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ସେ ପୋଲିସ ମାନଙ୍କ ପାଖରେ ମୁଁ ପୁରା କାନ୍ଦିଲି। ମୁଁ କହିଲି, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ତିନି ଜଣଙ୍କୁ, ଆପଣ ଆମର ମାନେ ଆମେ ଏତେ ଅଦ୍ଭୁତ ମାନେ ଅଲୌକିକ ଦର୍ଶନ କରେଇଲେ ଆମକୁ। ସେ କହିଲେ, ହଁ, ଠିକ ଅଛି ମା, କିଛି କଥା ନାହିଁ କରିକି ଆମେ ଗଲୁ ନନାଙ୍କ ପାଖକୁ। ନନା ଠିଆ ହେଇଥିଲେ ସେମିତି ସେ ଜାଗାରେ। ନନାଙ୍କୁ ଦେଖିକି ଏତେ ଜୋର ମୁଁ କାନ୍ଦିଲି। ନନା କହିଲେ, କଣ ହେଲା ମା, କାହିଁ କାନ୍ଦୁଛନ୍ତି? ମୁଁ କହିଲି, ନାଇଁ, ଆପଣଙ୍କ ପାଇଁ ଆଜି ମୁଁ ଏତେ ବଡ ଭାଗ୍ୟ ହେଲା ମୋର, ମୁଁ ଠାକୁରଙ୍କୁ ଏତେ ନିରୋଳାରେ ଏତେ ପାଖରୁ ଦେଖିଲି, ଆଉ ବିଶ୍ୱାସ କରିପାରୁନି ମୁଁ ଠାକୁରଙ୍କୁ ଦେଖୁଛି ନା ମୁଁ ସ୍ୱପ୍ନ ଦେଖୁଛି। ନନା କହିଲେ, ନା ମା, ଠାକୁରଙ୍କୁ ଆପଣ ଦେଖୁଥିଲେ, ମୁଁ କିଛି କରିନି, ଆପଣଙ୍କର ଯୋଗ ଥିଲା ଆଜି ଦର୍ଶନ କରିବାର, ତେଣୁ ମୁଁ ତ ମାଧ୍ୟମ ଖାଲି, ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଟିକେ ସାହାଯ୍ୟ କରିଲି, କିଛି କଥା ନାହିଁ, ଆପଣଙ୍କର ବହୁତ ଭାଗ୍ୟ ଭଲ, ଆପଣ ଆଜି ଦର୍ଶନ କଲେ ଆଉ ସକାଳ ଧୂପ ଦେଖିଲେ ଆଉ ପ୍ରସାଦ ବି ପାଇଲେ। ସେଠୁ ଆଉ ନନାଙ୍କୁ ପ୍ରଣାମ କରିଲି। ଏଇଠି ଗୋଟିଏ କଥା କହିବି ମୁଁ, ଜଗନ୍ନାଥ ପ୍ରକୃତରେ ଭକ୍ତର ଭଗବାନ ବୋଲି ଆମେ ଜାଣିଛୁ, ଆଉ ଭକ୍ତିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ଆମେ କଣ ସେ ଭକ୍ତ? ଆମେ କଣ ସେମିତି ଭକ୍ତି କରିପାରିବା ନା ମୋର ସେ ଭକ୍ତି ଥିଲା କିଛି? ସେମିତି ନୁହେଁ। ଆମେ କଣ ବନ୍ଧୁ ବାନ୍ଧବ ଭଳିଆ ଭକ୍ତି କରିପାରିବା ନା ଭକ୍ତ ସାଲବେଗ ହେଇପାରିବା? ମୋଟେ ନୁହେଁ। ତେଣୁ ଆମେ ଭାବନା, ପ୍ରକୃତରେ ଭାବନାରେ ସେ ବନ୍ଧା। ଆମେ ଯେମିତି ତାଙ୍କୁ ଭାବିବା, ସେ ସେଇ ଭାବରେ ଆମକୁ ଭାବିବେ। ଆମେ ଯେମିତି ତାଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ, ସିଏ ଆମକୁ ମଧ୍ୟ ଦେଖା କରିବା ପାଇଁ ସେତିକି ବ୍ୟାକୁଳ। ତେଣୁ ଭାବନା ହୁଏତ ମୋର କିଛି ଥିଲା ତାଙ୍କ ପାଇଁ ଦର୍ଶନ କରିବା ପାଇଁ, ସେ ମତେ ସେଇଥିରେ ଟାଣି ନେଲେ। ତେଣୁ ମୋର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଭାବରେ ତାଙ୍କୁ ବାନ୍ଧନ୍ତୁ। ସେ ଭାବଗ୍ରାହୀ, ସେଥିପାଇଁ ଭାବନା ସମସ୍ତଙ୍କ ଭାବନାରେ ଅଛନ୍ତି। ତେଣୁ ସେ ଭାବଗ୍ରାହୀ ଆଉ ଦୁଃଖୀ ଜଣଙ୍କର ଦୁଃଖ ବି ଶୁଣନ୍ତି। ତେଣୁ ମୋର ଏତିକି କଥା କହିବାର ଅଛି, ସମସ୍ତେ ଆମେ ତ ସେତେ ଭକ୍ତି ବଡ ଭକ୍ତି କରିପାରିବାନି, ସେଭଳିଆ ଭକ୍ତି ମାର୍ଗକୁ ଆମେ ଯାଇପାରିବାନି, କିନ୍ତୁ ଯଦି ଭାବନାରେ ଆମେ ବାନ୍ଧି ରଖିବା ତାଙ୍କୁ, ସିଏ ଆମକୁ ନିଶ୍ଚୟ ଡାକିବେ ଆଉ ଆମ ଭାବନାରେ ନିଶ୍ଚୟ ଦର୍ଶନ ଦେବେ। ଜୟ ଜଗନ୍ନାଥ।